ନମସ୍କାର ଦର୍ଶକ ବନ୍ଧୁ, ରୁଟ୍ ନଲେଜ ଚ୍ୟାନେଲର ପାର୍ଟ 14ରେ ଆଜି ଦେଖିବା ବିଭିନ୍ନ ଦେଶର ପ୍ରଧାନ ଖେଳଗୁଡ଼ିକର ନାମ କ'ଣ। ତେବେ ଆସନ୍ତୁ ପ୍ରଥମ ପ୍ରଶ୍ନ ଦେଖିବା। ଆମ ଦେଶ ଭାରତର ପ୍ରଧାନ ଖେଳର ନାମ କ'ଣ? ଉତ୍ତର ହେଲା ହକି। ହଁ ଦର୍ଶକ ବନ୍ଧୁ, ଆମର ପ୍ରଧାନ ଖେଳ ହେଲା ହକି। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡ ଦେଶର ପ୍ରଧାନ ଖେଳର ନାମ କ'ଣ? ଉତ୍ତର ହେଲା କ୍ରିକେଟ। ଭଲସେ ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ, ଉତ୍ତରଟି ହେଲା କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, ଆମେରିକା ଦେଶର ପ୍ରଧାନ ଖେଳର ନାମ କ'ଣ? ଉତ୍ତର ହେଲା ବେସବଲ୍। ହଁ ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ବେସବଲ୍। ପରବର୍ତ୍ତୀ ପ୍ରଶ୍ନ, ଜାପାନ ଦେଶର ପ୍ରଧାନ ଖେଳର ନାମ କ'ଣ? ଉତ୍ତର ହେଲା ଜୁଡୋ। ପରବର୍ତ୍ତୀ ପ୍ରଶ୍ନ, ବ୍ରାଜିଲ ଦେଶର ପ୍ରଧାନ ଖେଳର ନାମ କ'ଣ? ଉତ୍ତର ହେଲା ଫୁଟବଲ। ହଁ ଦର୍ଶକ ବନ୍ଧୁ, ଇଏ ହେଲା ବ୍ରାଜିଲ ଦେଶର ପ୍ରଧାନ ଖେଳର ନାମ। ପରବର୍ତ୍ତୀ ପ୍ରଶ୍ନ, ସ୍ପେନ୍ ଦେଶର ପ୍ରଧାନ ଖେଳର ନାମ କ'ଣ? ଉତ୍ତର ହେଲା ଷଣ୍ଢ ଲଢ଼େଇ। ହଁ ଦର୍ଶକ ବନ୍ଧୁ, ଇଏ ବହୁତ ମଜାଦାର ଖେଳ ଷଣ୍ଢ ଲଢ଼େଇ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ଦେଶର ପ୍ରଧାନ ଖେଳର ନାମ କ'ଣ? ଉତ୍ତର ହେଲା ହକି। ହଁ ଦର୍ଶକ ବନ୍ଧୁ, ଆମ ଦେଶର ପ୍ରଧାନ ଖେଳ ସହିତ ପାକିସ୍ତାନ ଦେଶର ପ୍ରଧାନ ଖେଳ ସମାନ। ପରବର୍ତ୍ତୀ ପ୍ରଶ୍ନ, ରୁଷିଆ ଦେଶର ପ୍ରଧାନ ଖେଳର ନାମ କ'ଣ? ଉତ୍ତର ହେଲା ଫୁଟବଲ। ହଁ ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ଚୀନ ଦେଶର ପ୍ରଧାନ ଖେଳର ନାମ କ'ଣ? ଉତ୍ତର ହେଲା ଟେବୁଲ ଟେନିସ୍। ହଁ ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ଟେବୁଲ ଟେନିସ୍। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆ ଦେଶର ପ୍ରଧାନ ଖେଳର ନାମ କ'ଣ? ଉତ୍ତର ହେଲା କ୍ରିକେଟ। ହଁ ଦର୍ଶକ ବନ୍ଧୁ, ଉତ୍ତରଟି ହେଲା କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, ମାଲେସିଆ ଦେଶର ପ୍ରଧାନ ଖେଳର ନାମ କ'ଣ? ଉତ୍ତର ହେଲା କ୍ରିକେଟ। ହଁ ଦର୍ଶକ ବନ୍ଧୁ, ଏହାର ପ୍ରଧାନ ଖେଳ ମଧ୍ୟ କ୍ରିକେଟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶର ପ୍ରଧାନ ଖେଳର ନାମ କ'ଣ? ଉତ୍ତର ହେଲା କବାଡ଼ି। ହଁ ଦର୍ଶକ ବନ୍ଧୁ, ଉତ୍ତରଟି ହେଲା କବାଡ଼ି। ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହୁଛି। ତେଣୁ ଆଗାମୀ ଜିକେ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିବାକୁ ହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡାହାଣ ପଟେ ଥିବା ନାଲି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ଜିକେ, ଆଗାମୀ ଜିକେ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ।